କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପୌଷ ମାସ, ସୁଲୁସୁଲିଆ ପବନ ବହୁଛି, ଶୀତ ଲାଗୁଛି ନାଇଁ କି? ପବନ ହିଁ ଶୀତ କରୁଛି, ଆଉ କିଛି ନାହିଁ। ଶୀତ ଏତେ ଜୋର ନାହିଁ। ହଉ, ସିଂହଦ୍ୱାର ଭିଡ଼, ଭକ୍ତମାନଙ୍କର ମଧ୍ୟ ଚଳଚଞ୍ଚଳ। ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଭୈରବୀ।
ବ୍ରହ୍ମପୁର, ଆଚ୍ଛା। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ପ୍ରଭୁ ଜଗନ୍ନାଥ ତ ତାଇ ଜଗତର ନାଥ। ତାକେ ତ ଯେଉଁ ସମୟରେ ହେଲେ, ଯେଉଁ ଅସୁବିଧା ସମୟରେ ଡାକିଲେ ଆମର କାଳିଆ ଠାକୁର ଆମ ପାଇଁ ମିଲିକି ସଦା ସର୍ବଦା ଠିଆ ରହୁଛନ୍ତି। କିନ୍ତୁ ମୋର ଅନୁଭୂତି ଯେଉଁ ଆମର ବଡ଼ ଭାଇ, ଯେଉଁ ଅନ୍ୟ କୌଣସି ଅସହାୟ ଲୋକମାନେ ଯେଉଁ ମୁଁ ତ ଶୁଣିଛି, କିନ୍ତୁ ଆଖିରେ ଦେଖିନି। ଜଗନ୍ନାଥ ଅସୁବିଧା ସମୟରେ ବା ଦୁଃଖ ସମୟରେ ଡାକିଲେ ଲୋକମାନଙ୍କ ପାଇଁ ଯେଉଁ ତାଙ୍କେ ତ ଦେଖାଯାଉନାହାନ୍ତି, କିନ୍ତୁ ଯେଉଁ ସେ ପବନ ରୂପରେ ଯେଉଁ ସବୁ ଅସୁବିଧା ଦୂର କରୁଛନ୍ତି, ସେ ପ୍ରଭୁ ଜଗନ୍ନାଥ ତାଙ୍କେ ହିଁ ବଡ଼, ଆଉ କିଏ ନାହିଁ। ପ୍ରଭୁ ଏ ଜଗତର ନାଥ ଜଗତ
କ'ଣ ଅସୁବିଧା ସମୟରେ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ମୁଁ ଯେ ସମୟରେ ଗୋଟେ ଗରିବ ଲୋକଙ୍କର, ଗୋଟେ ସ୍ତ୍ରୀ ଲୋକଙ୍କର ତାଙ୍କର ବ୍ଲଡ଼ ଦେବା ସମୟରେ ମୁଁ ଯେତେବେଳେ କି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କଲି, ଜଣେ ଖୁସି ଖୁସିରେ ଆସିକି ଏକର ବ୍ଲଡ଼ ଦେଇଥିଲେ ଦୁଇରେ। ମୁଁ ଏନ୍ଜିପିରୁ ଯେତେବେଳେ 3 ଦିନ ହେଲା ଭୋକରେ ଆସୁଥିଲି, ଏ ଜଗା କାଳିଆକୁ ଗାଳି କରିକି ଯାଇଥିଲି।
କିନ୍ତୁ କ'ଣ ହେଲା, କ'ଣ ହେଲା ସେ ଘଟଣା ଆଉ ଥରେ କହିଲେ ଟିକେ।
ମୁଁ ଯେତେବେଳେ କି ମୋ ଜୀବନରେ ତ ଆଜି ଯାଏଁ କିଛି ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେବା ସମୟରେ ମୁଁ ଫେଲର ହେଇଯାଇଥିଲି, ଜଗା କାଳିଆଙ୍କୁ ମୁଁ ପ୍ରତିଶତ ଦେଇକି ଆସିଥିଲି 2004-5ରେ।
ହଁ, ଟିକେ କହୁନାହାନ୍ତି, 2004-5ରେ, ହଁ, କେମିତି କ'ଣ ହେଲା ସେ ଘଟଣା?
ଯେତେବେଳେ କି ମୁଁ ଏନ୍ଜିପି ଯାଇଥିଲି, ମୋ ପାଖରେ ସେ ସମୟରେ 5 ପଇସା ହେଲେ ନଥିଲା। କିନ୍ତୁ ପ୍ରଭୁ କାଳିଆକୁ ଡାକିକି ମୁଁ ବିନା ଟିକେଟରେ ଏନ୍ଜିପି ନ୍ୟୁ ଜଲପାଇଗୁଡ଼ିରୁ ମୁଁ ବିନା ଟିକେଟ ଆସିବା ସମୟରେ, ପ୍ରଭୁ କାଳିଆକୁ ଡାକିବା ସମୟରେ ଆମର ବାଲୁଗାଁ ସ୍ଥିତ ମୋତେ ଆମର ବ୍ରହ୍ମପୁରର ଜଣେ ଗେଟ୍ ବଜାରର ଦୀପକ ବିଲି ପିଲାଟି, ସେ ମୋତେ ନିଜେ ଖାଇବାକୁ ଦେଇଛନ୍ତି। ଆଉ କୌଣସି ମୁଁ ବିନା ଟିକେଟରେ ଆସିଛି, ମୋତେ କୌଣସି ଅସୁବିଧା ହେଇନି। ଆଉ ଖାଇବାକୁ ଦେଲେ, ରାସ୍ତାରେ ପଇସା ନଥିବାର ଜାଣିପାରିକି ପଇସା ହେଲେ ମଧ୍ୟ ଦେଇଛନ୍ତି। ଆଉ ମୁଁ ହଡ଼ି ଆଜିକି 20 ବର୍ଷ ହେଲା, ଆଜି ଆସିଲି ପ୍ରଭୁ କାଳିଆଙ୍କ ପାଖକୁ। ପ୍ରଭୁ କାଳିଆଙ୍କ ପାଖକୁ
ସେତେବେଳେ ଚାକିରି ବାକିରି ହେଇନଥିଲା, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ, ତାପରେ ଇଣ୍ଟରଭ୍ୟୁ ଦେଇକି ଆସିଲ?
ଇଣ୍ଟରଭ୍ୟୁ ଦେଲି, ଫେଲର ହେଲି, କିନ୍ତୁ କାଳିଆକୁ ମୁଁ ଗାଳି କରିକି
ଗାଳି ଦେଲ, ଗାଳି ଦେଇକିରି ଆସିଲ ଘରକୁ, ତାପରେ?
କିନ୍ତୁ ଏବେ ପ୍ରଭୁଙ୍କ ଦୟାରୁ ଚାକିରି ନହେଲେ ହେଲେ କ'ଣ ହେଲା, ସୁବିଧାରେ ଅଛି ପ୍ରଭୁଙ୍କ ଦୟାରୁ।
କାଳିଆଙ୍କୁ ଗାଳି କୋଉଠି ଦେଲ?
କାଳିଆଙ୍କୁ ଏ ଦାଣ୍ଡରେ ଏକା ଗାଳି ଦେଇକି ମୁଁ ଯାଇଥିଲି।
ଦାଣ୍ଡରେ ଗଲା ବେଳକୁ ଗାଳି ଦେଇ ଯାଇଥିଲ, ଇଣ୍ଟରଭ୍ୟୁ ଦେବାକୁ ଗଲା ବେଳକୁ?
ନାଇଁ, ଇଣ୍ଟରଭ୍ୟୁ ଅଛି ଆଗକୁ, ଯଦି ଆସିବି ମୋର ସଫଳ ହେଲେ ଆସିବି, ନାଇଁ ବେଲେ ଆସିବି ନାହିଁ। କିନ୍ତୁ ଆସିଲେନି 20 ବର୍ଷ ଯାଏଁ।
ସଫଳ ହେଲାନି ବୋଲି ଆସିଲନି?
ନାଇଁ, ଆସିଲେନି। କିନ୍ତୁ ଏ ଭିତରେ ଯେଉଁ ବ୍ଲଡ଼ ଦେବା କାମ ଆଉ ଏ ଅସୁବିଧା ଯାକ ଭିତରେ ଭିତରେ କାଳିଆଙ୍କୁ ଡାକିକି ଅସୁବିଧା ମୋର ହେଇଛି, ସୁବିଧା ହେଇଛି। ଆଉ ପ୍ରଭୁ ଜଗନ୍ନାଥ ହିଁ ସବୁଠୁ ବଡ଼। ଜୟ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋ ବାର୍ତ୍ତା ସମସ୍ତଙ୍କୁ ଦେଉଛ ଯେ ପ୍ରଭୁ ତ କାଳିଆ ତ ସିଂହଦ୍ୱାରରେ ସ୍ଥାପନ ଅଛନ୍ତି, ଏ ପବନରେ ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥ ବୁଲୁଛନ୍ତି। ମନର ଆତ୍ମାରେ ଯଦି ସଚୋଟ ଭାବରେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଭାବରେ ଆମେ ନିଷ୍କପଟ ନିର୍ମଳ ହୃଦୟରେ ଡାକିବା, ତାହେଲେ ଅସୁବିଧା ସୁବିଧା ସମୟରେ ପ୍ରଭୁ ଜଗନ୍ନାଥ ଠିଆ ରହିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ତ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଆଡ଼ିକି, ଆଉ ଟିକେ ଆଡ଼ିକି ଆସିଲେ। ହଁ, ଏଦିକେ ନାମ ବୋଲ।
কৃষ্ণা মজুমদার, আমি পুরুলিয়া থেকে এসেছি। আমাদের কেউ দেখেনি, মা বাবা মারা গেছে। অভাবের সংসার যেন ঠিক থাকে, পেনশনের পয়সায় সংসার চলে।
কেউ সাহায্য করে না আমাদের জন্য, জমি জায়গাগুলো যেন কেউ কিছু করে যেন না দেয়, যেন ঠিক থাকে। তা ঠাকুর আমাদের পথ দেখায় নিয়ে যায়। তাও তা কত লোকের কাছে টাকা চেয়ে আমরা এখানে ঠাকুরের কাছে এসেছি। আমরা আজ 10 বছর ঠাকুরের কাছে এসেছি, প্রভুই আমাদের রক্ষা করে, আর কেউ দেখে না।
কিছু বলবে না এরকম?
যাতে আমার জমি জায়গাগুলো না ঠিক থাকে। আমাদের তো ভাই বোনদের কেউ বিয়ে দিল না, মা বাবা নেই, একটা বোন মারা গেছে, মা বাবা মারা গেছে। আমার জন্য পেনশনের পয়সায় সংসার আমি যেন চালাতে পারি, প্রভুর কাছে এই প্রার্থনা। ভাইয়ের সামান্য রোজগার, স্কুলের বেতন কম, আমার বোন পৌরসভায় কাজ করে, সবাই কত নিন্দা করে, বড় বড় মেয়ে বিয়ে দেয়। তাও প্রভু দেখো, প্রভুর টানে আমরা আসছি। কত লোকের কাছে ধার ঋণ করে এনেছি। আমাদের দেখো, আমাদের জাতের নয়, একটা মুসলমান লোক বলে ঠিক আছে আমি টাকা দিচ্ছি, আমার ভাইয়ের গার্জেন সে টাকা দিয়ে গেল। এমনি করে প্রভুর কাছে এসেছি। আজ 10 বছর প্রভুর কাছে আসা হলো। প্রভু আমাদের ঠিক পথে নিয়ে যায়, নিয়ে যায়, নিয়ে আসে, এইটা আমার প্রভুর কাছে প্রার্থনা। আর সবাই আমরা যখন বলি জয় জগন্নাথ, প্রভু যখন প্রভু চ্যানেলটা সকাল থেকে দেখি অনেকের রাগ হয়, তারপর অনেকের বলে তোদের এই জয় জগন্নাথ আর কোনো জায়গা নেই? না, আমরা জগন্নাথের কাছেই যাব, জগন্নাথ ছাড়া আমাদের কেউ নেই। জগন্নাথই আমার মা, জগন্নাথই আমার বাবা। প্রভু আমাদের অনেক করেছে, পেনশন করে দিয়েছে আমাদের। মানে আমরা তো একাই থাকি চার ভাই বোনে, সেই রোজগারে আমার সংসার চালায়। আর সব সময় প্রভুকে ডাকি, প্রভু তুমি আমাদের দেখবে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବୀ ପ୍ରସାଦ ସାମଲ, ସମ୍ବଲପୁର ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥ ମୋର ହୃଦୟରେ ବସବାସ କଲା ଭଳିଆ, ଯେତେବେଳେ ମନେ ପକେଇଛି ସେତେବେଳେ ଆସିକି ପହଞ୍ଚିଛନ୍ତି। ଯେମିତିକି ଆମେ ଏବେ ଯାଇଥିଲୁ ଆମେ ରାମେଶ୍ୱରମ ଦର୍ଶନ କରିବା ପାଇଁ, ଆଉ ତିରୁପତି ବି ଗଲୁ। ପ୍ରଥମେ ତିରୁପତି ଗଲୁ, ସେଠି ଜଣେ କଳା ହେଇକି ଲୋକ ଜଣଟିଏ ପୁରା ଆସିକିନା ଆମକୁ, ଆମେ ବହୁତ ହଇରାଣ ହେଇଥିଲୁ ରାତି।
ତିରୁପତିରେ ତ ସବୁ କାଳିଆ କାଳିଆ ଦେଖାଯାଏ।
ନାଇଁ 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 ଆଜ୍ଞା, ଦେଖନ୍ତୁ ପୁରା ଜଗନ୍ନାଥଙ୍କ ଭଳିଆ ପୁରା। ଆମେ ବହୁତ ଖୋଜିଲୁ ସେଦିନ।
ମାନେ କ'ଣ ମୋ ମୁହଁଟା ଏମିତି ଥିଲା, କାନ ଫାନ କିଛି ଦେଖାଯାଉନଥିଲା, ଲମ୍ବା ନାକ ଥିଲା, ଓଠ ନାଲି ଥିଲା?
ବସ୍ତ୍ର ପିନ୍ଧିକି ଆସିଥିଲେ, ଆମକୁ ଲାଗିଲା କି ସ୍ୱୟଂ ଜଗନ୍ନାଥ ଆସିଛନ୍ତି।
କଣ କଳା ବସ୍ତ୍ର ପିନ୍ଧିଲେ ଜଗନ୍ନାଥ ହେଇଗଲେ?
ଆମ କଳା ଠାକୁର ନା।
ଆଉ କଳା ବସ୍ତ୍ର ଠାକୁର କଣ ଆଜ ତ ଧଳା ପିନ୍ଧିଛନ୍ତି?
କିଏ ଜାଣେ, ମୁଁ ଆଜି କଳା କହିଦେବି ବୋଲି ଏଥିରେ ଧଳା ପିନ୍ଧିଛନ୍ତି ବୋଧେ, ସେଥିପାଇଁ। କିନ୍ତୁ ଦେଖନ୍ତୁ,
କାଲି ତ କଳା ପିନ୍ଧିବେ, ପରଦିନ ନାଲି ପିନ୍ଧିବେ।
ମୁଁ ନଥିବି ନା, ସେଥିପାଇଁ ଆଜି ଧଳା ପିନ୍ଧିଛନ୍ତି, କାଲି କଳା ପିନ୍ଧିବେ। ସେ ତ କଳା ଠାକୁର। ସବୁବେଳେ ଯେତେବେଳେ ଡାକିଛି ସେତେବେଳେ ଶୁଣିଛନ୍ତି।
କଣ ଡାକିଛନ୍ତି, କଣ ଶୁଣିଛନ୍ତି, ଟିକେ ସମସ୍ତଙ୍କୁ।
ଦୁଃଖରେ ଅଛି ମନେ କହେ, ମୁଁ କାହାକୁ ଜଣାଏନି। ସେ ଆସିକି ଯେମିତି ହଉ, ଯୋଉ ରୂପରେ ବି ହଉ, ଆସିକି ପହଞ୍ଚିକି ଆମକୁ ହେଲ୍ପ କରିଛନ୍ତି।
ଗୋଟେ ଭଲ ଉଦାହରଣ।
ଦେଖନ୍ତୁ, ଆମେ ତ୍ରିବେନ୍ଦ୍ରମ ଯାଉଥିଲୁ ପଦ୍ମନାଭ ସ୍ୱାମୀ ଦର୍ଶନ କରିବା ପାଇଁ। ସେତିକିବେଳେ ଆମର ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଲା, ସମସ୍ତେ ସେ ଗୋଟେ ବ୍ରିଜ୍ ପାଖାପାଖି ଆମ ପୁରା ସେଇଠି ଅଟକିଗଲା ପୁରା ଗାଡ଼ି। ସେଇଠି ଭଗବାନ ସମସ୍ତେ ଡାକିଲୁ। ଗାଡ଼ି ଏମିତି ଅବସ୍ଥାରେ ଥିଲା ଯେ ଲୋକ ସମସ୍ତେ, ଆମେ ସମସ୍ତେ ଭାବିଥିଲୁ କି ସେଇଠି ଗାଡ଼ି ଓଲଟି ପଡ଼ିବ ବୋଲି। କଳା ଷଣ୍ଢଟେ ଆସିକିନା ପୁରା ରହିଗଲା ସେ ଗାଡ଼ି ସାମ୍ନାରେ। ଆଉ ଲାଗିଲା କି ଭଗବାନ ସ୍ୱୟଂ ଆମେ ଓଡ଼ିଶା ଛାଡ଼ିଦେଲେ ବି ଆମ ସାଙ୍ଗରେ ଅଛନ୍ତି, ଆମ ମୁରବୀ ଲୋକ। ଏଥିରେ ମୁଁ ଭଗବାନଙ୍କୁ ସମସ୍ତଙ୍କୁ, ସବୁ ଭକ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଯାହା ହଉ ନ ହଉ, ସୁଖରେ ଦୁଃଖରେ ସବୁବେଳେ ଆମେ ଜଗାକୁ ମନେ ପକେଇବା। ଜଗା ହେଉଛନ୍ତି ଆମ ମୁରବୀ ଲୋକ। ଆଉ ମୁଁ ଇଲେକ୍ଟ୍ରିକ୍ ଅଫିସରେ ଅଛି।
କଣ କରନ୍ତି?
ମୁଁ ଏଠି ସୁପରଭାଇଜର ହିସାବରେ ଅଛି।
କୋଉଠି, ସମ୍ବଲପୁରରେ?
ସମ୍ବଲପୁରରେ। ସେ ସବୁଦିନ ଆମେ ସମସ୍ତେ ସବୁଦିନ ସକାଳୁ ଆମ ମିଟିଂ ହୁଏ, ସେଥିରେ ସମସ୍ତେ କୁହନ୍ତି ଜଗନ୍ନାଥ ବିଷୟରେ ଟିକେ ଗୀତ ଗାଆନ୍ତୁ କି ଜଗନ୍ନାଥ ବିଷୟରେ କିଛି କୁହନ୍ତୁ। ଆମ କଥା ଆରମ୍ଭ ହୁଏ। ମୁଁ ତ ସବୁବେଳେ ଆସେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଥର ଟିକେ ଲେଟ୍ ହେଇଯାଇଛି। ମନ ଥିଲା କି ଘୋଡ଼ ଲାଗି ବେଶ ଟିକେ ଦର୍ଶନ କରିବି, ଜଗା ଟିକେ ଲେଟ୍ରେ ଡାକିଲେ କିନ୍ତୁ।
ତା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ମୁଁ ଆସିଥିଲି ଆମର ଦଶହରା ଟାଇମ୍ରେ ଆସିଥିଲି, ଏଇ ବର୍ଷ।
ଏଇ ଗଲା ଦଶହରାରେ। ଟିକେ ଦଶହରାରୁ
ଲାଗେ ବହୁତ ଲେଟ୍ ହେଇଯାଇଛି, ବହୁତ ଲେଟ୍ ଡାକିଛନ୍ତି। ଭଗବାନ ମୋର ଅନୁରୋଧ ଯେ ମୋତେ ସବୁବେଳେ ଡାକନ୍ତୁ, ଆଉ ମୁଁ ଏମିତି ଆସୁଥାଏ ଆଉ ଆପଣଙ୍କ ସାଙ୍ଗେ ଭେଟ ହେଉଥାଏ।
ଏ ତ ମହାପ୍ରଭୁଙ୍କ ସହିତ ଦେଖା ହେଲେ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ।
ଆପଣ ତାଙ୍କର ବଡ଼ ଭକ୍ତ।
ନାଇଁ, ଆମେ ଦାସର ଦାସ ହବାର ଯୋଗ୍ୟ ନା, ଦାସର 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 ଦାସ ହବାର ଯୋଗ୍ୟତା ଆମର ନାହିଁ, କାରଣ ଭକ୍ତ ତ ବହୁତ ଦୂରର କଥା।
ଆପଣ ଦେଖାଉଛନ୍ତି।
ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏହା ଦେଉଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯେତେବେଳେ ଯେଉଁ ପର୍ବପର୍ବାଣୀ ହେଉଛି, ଆମେ ନ ଆସିପାରିଲେ ବି ଏ ଜୟ ଜଗନ୍ନାଥ ଟିଭି ଆମକୁ ସବୁବେଳେ ଦର୍ଶନ କରାଉଛି। ଆମେ ତାଙ୍କ ଉପରେ କୃତକୃତ୍ୟ, ଯେତେ ଭଗବାନ ଗୁହାରି କଲେ ବି କମ୍ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତୁ, ହାତ ଟେକିକି ଜୟ ଜଗନ୍ନାଥ କୁହନ୍ତୁ। ଆଉ ସବୁବେଳେ
ଘରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ସବୁବେଳେ। ମୋ ସବୁଠୁ ଭଲ ଲାଗେ ଯେଉଁ ପର୍ବପର୍ବାଣୀ ଟାଇମ୍ରେ ଆମେ ଆସିପାରୁନୁ ଭିଡ଼ରେ, ସେ ଜିନିଷଟା ଆମକୁ ବହୁତ ଲାଘବ ହୁଏ, ଦର୍ଶନ ମିଳିଯାଏ, ସେ ପର୍ବପର୍ବାଣୀ ନୀତିକାନ୍ତି ଦେଖିଦେଉ, ମନ ପୁରା କୃତକୃତ୍ୟ ହୋଇଯାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସିଲୁ ନାୟକ। ମୁଁ ରାଉରକେଲା ବେଦବ୍ୟାସରେ ଅଛି। ଆମ ଗାଁ ହେଉଛି ଯାଜପୁର।
ଘର ଯାଜପୁର ନାଇଁ, ରାଉରକେଲା ରହୁଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଅଛି ଯେ 2019ରେ ସର୍ବପ୍ରଥମେ ଯେତେବେଳେ କରୋନା, 2019ରେ ସର୍ବପ୍ରଥମେ ଯେତେବେଳେ କରୋନା ଆରମ୍ଭ ହେଲା, ସେଇ ବର୍ଷ ମୋତେ ଫାଷ୍ଟ କରୋନା ହେଲା। କରୋନା ହେଲା, 2 ଦିନ ମୁଁ ଘରେ ରହିଲି ଏମିତି ମାନେ ଔଷଧ ଖାଇକି, କିନ୍ତୁ ମୋର ଦେହ ବହୁତ ସିରିୟସ୍ ହେଇ ଚାଲିଲା। ଯେତେ ସିରିୟସ୍ ହେଲା, ଏତେ ସିରିୟସ୍ ହେଲା, ମୁଁ ଆଇସିୟୁରେ ଆଡ଼ମିଟ୍ ହେଇଥିଲି। ମୋର ଅକ୍ସିଜେନ୍ ଲେଭେଲ୍ ପୁରା କମ୍ ହେଇଯାଇଥିଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ସମସ୍ତେ ତ କରୋନାରେ ମରିଯାଉଛନ୍ତି, କିନ୍ତୁ ପ୍ରଭୁ ଆପଣ, ମୁଁ ସବୁ ବର୍ଷ ଆପଣଙ୍କ ପାଖକୁ ଯାଏ, ଆପଣ ହିଁ ମୋତେ ରକ୍ଷା କରିବେ, ଆଉ ମୋତେ ବଞ୍ଚାଇବା ଲୋକ କେହି ନାହାନ୍ତି। କରୋନାର କୌଣସି ଏମିତି ଔଷଧ ନାହିଁ ଯେ ଲୋକ ମେଡ଼ିକାଲରୁ ଫେରୁଥିଲେ, ସମସ୍ତ ଯିଏ ବି ଆଡ଼ମିଟ୍ ହେଲେ ସେମାନେ ମରିଯାଉଥିଲେ। ମୁଁ ବି ଯେତେବେଳେ ଆଡ଼ମିଟ୍ ଥିଲି, ମୋ ପାଖରେ ବି 2 ଜଣ ଥିଲେ, ସାଙ୍ଗେ ସାଙ୍ଗେ ଡେଥ୍ କରିଗଲେ। ତେବେ ଜଗନ୍ନାଥ ପ୍ରଭୁ ମୋ ବଡ଼ ଭାଇ ଜଣେ ଅଛନ୍ତି, ତାଙ୍କୁ ଜଗନ୍ନାଥ ରୂପରେ ସେ ଆସିଲେ। ମୋ ବଡ଼ ଭାଇ ଯିଏ କୁଲୁ, ସେ ନେଇକି ମୋତେ ମେଡ଼ିକାଲ ନେଇକି ଗଲା, ଆଉ ସାଙ୍ଗରେ ମୋତେ ସେ ପୁରା ସବୁବେଳେ ମୋ ସାଙ୍ଗରେ ରହିଲା। କରୋନାରେ କେହି କାହାକୁ ଛୁଅନ୍ତିନି, କିନ୍ତୁ ମୋ ଭାଇ ଆସିକି ମୋତେ ମେଡ଼ିକାଲ ନେଇକି ଆଡ଼ମିଟ୍ କଲା। ଆଇସିୟୁରେ ମୁଁ ଆଡ଼ମିଟ୍ ହେଲି। ତାପରେ ମୁଁ ଜାଣିଲି କି ପ୍ରଭୁ ମୋ ଭାଇ ରୂପରେ ମୋ ପାଖକୁ ଆସିଥିଲେ ଆଉ ମୋତେ ନେଇକି ମେଡ଼ିକାଲରେ ବହୁତ ଭଲରେ ଇଏ କଲେ। ତାପରେ ମୁଁ 15 ଦିନ ଆଇସିୟୁରେ ରହିଲି, ତାପରେ କରୋନାରୁ ଠିକ୍ ହେଇକି ଆସିଲି। ସେଥିପାଇଁ ମହାପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟେ କଥା ମୋର ଅଛି, ମୁଁ ଏଇ ଯେଉଁ ଜଗନ୍ନାଥ ଟିଭି ଆମେ ଦେଖୁଛୁ ସମସ୍ତେ, ମୁଁ ଫାଷ୍ଟ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଶତପଥୀ ସାର୍।
ନାଇଁ, ସେମିତି କିଛି ନାହିଁ, ମହାପ୍ରଭୁଙ୍କ ଦୟାରୁ ସବୁ ଠିକଠାକ ଚାଲିଛି। ସବୁର ଶ୍ରେୟ ହେଉଛନ୍ତି ମହାପ୍ରଭୁ, ବୁଝୁଛନ୍ତି ତ? ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଦ୍ୱାରା ଆମେ ଦର୍ଶନ ସମସ୍ତେ ପାଉଛେ। ହେଲା, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣମାନଙ୍କ ମାଧ୍ୟମରେ? ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ସବୁ ଜଗନ୍ନାଥ ଅଭିମୁଖୀ ହେଉଛନ୍ତି, ସେମାନେ ଉତ୍କଣ୍ଠିତ ହେଉଛନ୍ତି, ସେମାନେ କେହି କେହି ଅଛନ୍ତି ଅନେକ ସମୟରେ କେହି ଧୈର୍ଯ୍ୟହୀନ ହେଇଯାଉଛନ୍ତି, କିଛି କୂଳ କିନାରା ନ ପାଇ ଜଗନ୍ନାଥ ବେଳେବେଳେ କହୁଛନ୍ତି କ'ଣ ମହାପ୍ରଭୁ ଆମ ଡାକ ଶୁଣିବେନି କି, ଏସବୁ ଏଇ ଭାବନା ତାର ଆସୁଛି। ସେମାନଙ୍କ ପାଇଁ କିଛି ବାର୍ତ୍ତା ପ୍ରଦାନ କରନ୍ତୁ।
ମୁଁ ତ ଏତିକି କହିବି, ଆପଣମାନେ ଯେମିତି ବାପା ମାଆକୁ ବିଶ୍ୱାସ କରୁଛନ୍ତି, ସେମିତି ମହାପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ସେ ସବୁ ସମୟରେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ମୁଁ ଚାହିଁବି କି ସମସ୍ତ ମାନେ ସାରା ଭାରତବାସୀଙ୍କୁ ମୁଁ କହିବି, ସବୁ ବର୍ଷ ଯେମିତି ହେଲେ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଥରେ କେବଳ ଆସ ଦର୍ଶନ କରିବା ପାଇଁ। ଥରେ ଦର୍ଶନ କରିଦେଲେ ଆପଣ ଜୀବନ ସାରା ଯେତିକି ବି ପାପ କରିଛନ୍ତି ସବୁ ଧୋଇ ହେଇଯିବ, ମହାପ୍ରଭୁ ସବୁ କ୍ଷମା କରିଦେବେ। ଆଉ ମହାପ୍ରଭୁ ଆପଣଙ୍କ ମାନେ 24 ଘଣ୍ଟା ଆପଣଙ୍କ ପାଖରେ ଅଛନ୍ତି। 24 ଘଣ୍ଟା ବି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେତିକି ଦେଖିଲେ ବି ମହାପ୍ରଭୁ ଆପଣଙ୍କୁ ଦେଖାଯିବେ। ଆପଣ ନିଜେ ନିଜେ ଏମିତି ଆକର୍ଷଣ ହେଇକି ମହାପ୍ରଭୁ ପାଖକୁ ଆସିବେ। ମୁଁ ଏତିକି ହିଁ ବାର୍ତ୍ତା ଦେବାକୁ ଚାହିଁବି ସମସ୍ତ ଲୋକଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ସକାଳେ ମୁଁ ଶୋଇକି ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭି ଲଗାଏ, ରାତିରେ ଶୋଇଲା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖିକି ତାପରେ ମୁଁ ଶୁଏ। ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋତେ ବି ମୋ ନାଁ ଦେଇଛନ୍ତି ମୋ ଶାଶୁ, ଆଉ ମୋତେ ଜଣେ ଧର୍ମ ପୁଅ କରିଥିଲେ, ମୋ ନାଁ ବି ଜଗନ୍ନାଥ, କିନ୍ତୁ ମୋତେ ଡାକନ୍ତି ସିଲୁ, କିନ୍ତୁ ମୋ ନାଁ ପ୍ରକୃତରେ ଜଗନ୍ନାଥ ସମସ୍ତେ ଜାଣିଛନ୍ତି।
ପୁରା ନାଁ କ'ଣ?
ସତ୍ୟାନନ୍ଦ ନାୟକ।
ସତ୍ୟାନନ୍ଦ, ଭଲ ନାଁଟିଏ। ସତ୍ୟ ପଥରେ ଆନନ୍ଦ ଉପଲବ୍ଧି କରୁଥିବା ବ୍ୟକ୍ତିବିଶେଷ ନାଁଟି ଦେଇଛନ୍ତି ସତ୍ୟାନନ୍ଦ। ଆଉ ଯେଉଁ ସତ୍ୟାନନ୍ଦ ଯୋଗୀ ଭଗବାନ ଜଗନ୍ନାଥ ବଳଭଦ୍ରଙ୍କୁ ରାସ୍ତା ବତେଇ ଦେଇଥିଲେ କି ଏଇ ବାଟେ ଯାଅ, ସମୁଦ୍ର କୂଳକୁ ଯାଅ, ଖାଇଲେ ବୋହିଲେ ସରିବନି। ଏ ସତ୍ୟାନନ୍ଦ ଯୋଗୀଙ୍କ କଥା। ଆଉ ସତ୍ୟ ଗ୍ରନ୍ଥ ଯେ କି ଅୟମାରମ ଶ୍ରୀମଦ ଭାଗବତ, ସତ୍ୟ ପରମ ଧୀମହିରୁ ଆରମ୍ଭ। ଆଉ ସତ୍ୟରେ ସୂର୍ଯ୍ୟଚନ୍ଦ୍ର ଜାତ ହେଉଛନ୍ତି, ସତ୍ୟରେ ସମୁଦ୍ର ଲଙ୍ଘନ କରେ ନାହିଁ କୂଳ। ତେଣୁ ବହୁତ ବଢ଼ିଆ ନାଁଟିଏ ସତ୍ୟ। ତେଣୁ ଏତେ ସବୁ କୃଷ୍ଣ ପରମ ଧୀମହି, ଜଗନ୍ନାଥ ପରମ ଧୀମହି, ଏ ସବୁ ନ ଲେଖିକି ଭାଗବତଙ୍କୁ ବେଦବ୍ୟାସ ଆରମ୍ଭ କଲେ ଭାଗବତଙ୍କ କଥା ସତ୍ୟ ପରମ ଧୀମହିରେ। ଭଲ କଥା, ବଢ଼ିଆ ନାଁଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଅନୁପମା ନାୟକ, ମୁଁ ରାଉରକେଲା ବେଦବାସୀରୁ ଆସିଛି।
ରାଉରକେଲା ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ପ୍ରଥମତଃ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ମୋର ନମସ୍କାର ଜଣାଉଛି। ଆଉ ତାଙ୍କରି ମାଧ୍ୟମରେ ଆମେ ଘରେ ବସିକି ବି ସବୁ ଅନୁଭୂତି, ଯେତେକ ଅନୁଭୂତି ଠାକୁରଙ୍କର ନୀତିକାନ୍ତି ସବୁ ଆମେ ଦେଖିପାରୁଛୁ। ସକାଳୁ ଉଠି ଆମେ ଟିଭି ଚ୍ୟାନେଲ୍ ଲଗେଇ ଦେଉଛୁ, ଜଗନ୍ନାଥ ଚ୍ୟାନେଲ୍, ଆଉ ସବୁକିଛି ଆମେ ଦେଖିପାରୁଛୁ। ଆଉ କାଲି ମଧ୍ୟ ମୁଁ ଆସିଥିଲି, ଗୋଟିଏ ଅନୁଭୂତି କହିକି ଯାଇଥିଲି। ଆଉ କାଲି ରାତିର ଅନୁଭୂତି ଦେଖୁଥିଲି, ଚାହୁଁଥିଲି ଆପଣଙ୍କ ସାଙ୍ଗରେ ମୋର କେମିତି ଦେଖା ସାକ୍ଷାତ ହେଇଯିବ ବୋଲି। ଆଉ ଆଜି ପ୍ରଭୁ ଆପଣଙ୍କ ସାଙ୍ଗରେ ବି ମୋର ଦେଖା ସାକ୍ଷାତ କରେଇ ଦେଇଛି।
ମା, ଜୀବନ ସାରା ଦେଖା ସାକ୍ଷାତ କରି କାହା ସହିତ କିଛି ଲାଭ ନାହିଁ। ଦେଖା ସାକ୍ଷାତ ତାକୁ କର ଯାହାକୁ ଦେଖିଲେ ଯେତେ ଦେଖିଥିଲେ ନୂଆ ଲାଗୁଥିବ, ଯେତେ ଦେଖିଲେ ବି ତା ସହିତ ସଦାବେଳେ ଯେତେ ଦେଖିବାକୁ ଇଚ୍ଛା କର। ତେବେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଟିକେ ଅନୁଭୂତି ଟିକେ ବାଣ୍ଟ।
ଅନୁଭୂତି ତ ବହୁତ ଗୁଡ଼ାଏ ଅଛି। କାଲି ବି ଗୋଟେ ଅନୁଭୂତି ଦେଇଛି। ଆଜି 2022ର ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୁଁ ବାହୁଡ଼ାକୁ ଆସିଥିଲି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭାଇ ଭଉଣୀଙ୍କୁ ଦର୍ଶନ କରିଲି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଆମେ 2 ଦିନ 3 ଦିନ କାଳ ଆସିକି ବୁଲାବୁଲି କରିକି ଗଲୁ। ଯେତେବେଳେ ମୁଁ ଟ୍ରେନରେ ବସିଲି, ମୋ ଆଖିରୁ ଛଳ ଛଳ ହେଇ ଲୁହ ବାହାରି ଆସିଲା। ହେଲେ ମୋ ସ୍ୱାମୀ ପଚାରିଲେ, ତୁ କାହିଁ କାନ୍ଦୁଛୁ? ମୁଁ କହିଲି, ମୁଁ ତ ଯାହାକୁ ଦର୍ଶନ କରିବାକୁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ଆଉ ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଯାଇଛି। ଆଉ ସେଠୁ ଆମେ ଯାଜପୁର ଜିଲ୍ଲା ଦାନଗଦିରେ ମୋ ଭଉଣୀ ଘର ଅଛି, ଆମେ ସେଇଠିକି ଗଲୁ। ସେଇଠି ଯାଇକି ଖାଇବା ପିଇବା ସାରି 5ଟାରେ ପହଞ୍ଚି ଖାଇ ପିଇ ସାରି ଆମେ ପୁଣି ଦୁଇ ଭାଇଆଙ୍କ କଥାବାର୍ତ୍ତା ହେଲେ। ଆଉ ବଡ଼ ଭାଇ କହିଲେ କି ମୁଁ ଗୋଟେ ଘଣ୍ଟାରେ ନେଇକି ପହଞ୍ଚେଇ ଦେବି ପ୍ରଭୁ ଜଗନ୍ନାଥଙ୍କ ଧାମରେ। ମୋ ସ୍ୱାମୀ କହିଲେ, ହଉ ଚାଲ ଦେଖିବା। ସେଠୁ ପ୍ରଭୁଙ୍କର ଏମିତି ଆକର୍ଷଣ ଆମେ ଟାଣି ଆଣିଲା ଯେ ଆମେ ପୁଣି ସେଇଦିନ ରାତିରେ ବାହାରିକି ଆସି ରାତି 1ରେ ପହଞ୍ଚିଲୁ। ବାଟରେ ଖାଇ ପିଇକି ଆସି ରାତି 1ରେ ପହଞ୍ଚିଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପୁରା ଭଲସେ ମୁଁ ଦେଖିଲି, ଆଉ ପୁରା ଛାତିଫଟା କୋହରେ କାନ୍ଦିକି କହିଲି, ହେ ପ୍ରଭୁ, ତୁମରି ଏତେ ଭାବ ଅଛି ଯେ ମାନେ ମୁଁ କାନ୍ଦି କାନ୍ଦି ଯାଉଥିଲି, ମୋ ଭାବ ତମେ ବୁଝିପାରିଲ, ଆଉ ମୋତେ ପୁଣି ତୁମରି ଧାମକୁ ଡାକି ଆଣିଲ। ଆଉ ତୁମକୁ ଦେଖିକି ମୁଁ ଏତେ ଖୁସି ଅନୁଭବ କଲି ଯେ ପ୍ରଭୁ ତମେ ସତରେ ପ୍ରଭୁ ଜଗନ୍ନାଥ ଅଛ। ଆଉ ସବୁବେଳେ ଯେତେବେଳେ ବିପଦ ଆପଦରେ ଡାକିଛି ପ୍ରଭୁ, ତମେ ସବୁବେଳେ ମୋ ପାଖରେ ଠିଆ ହେଇଛ। ଆଉ ସବୁ ସେମିତି ପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ ତମେ ସବୁବେଳେ ସେମିତି ମୋ ପାଖାପାଖି ଥାଅ। ଆଉ ସବୁ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ସବୁବେଳେ ହୃଦୟରେ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରୁଥାଅ। ଆଉ ସବୁ ବିପଦ ଆପଦରେ ସେଇ ହିଁ ଠିଆ ହେଉଥିବେ, କାହିଁକିନା ସେଇ ହିଁ ଆମର ସବୁକିଛି, ସୁଖ ଦୁଃଖ ସବୁଥିରେ ସେଇ ହିଁ ଆମକୁ ସାହା ହେଉଛନ୍ତି।
ସୁଖ ଦୁଃଖ ବିପଦ ଆପଦରେ ମହାପ୍ରଭୁ ନିଶ୍ଚିତ ଆମକୁ ସାହା ହେବେ, ଏ ଦୃଢ଼ ବିଶ୍ୱାସ ଭକ୍ତମାନଙ୍କ ମନରେ ଥାଏ। ଆଉ ମନରେ ମହାପ୍ରଭୁ ହିଁ ଜଗେଇଥାନ୍ତି, କାରଣ ବାସ୍ତବରେ ସେ ଅଛନ୍ତି। ଆମେ ତାଙ୍କର ସତ୍ତାକୁ ଅନୁଭବ କରିବାର କେବଳ ମାର୍ଗ ଆମେ ଖୋଜି ବୁଲୁଛେ, କିନ୍ତୁ ବାସ୍ତବରେ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଅଛନ୍ତି ଆଉ ଆମେ ଅନୁଭବ ବି କରୁଛେ। ଏକଥା ନାହିଁ କି ଆମେ ଅନୁଭବ କରୁନେ, କିନ୍ତୁ ବେଳେବେଳେ ଭାବୁଛେ ଆମେ ମାୟା ଭିତରେ ପଡ଼ିଯାଉଛେ, ମୋହ ମାୟାରେ ନନ୍ଦି ହେଇଯାଉଛେ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଆଗେ ସକାଳୁ ଉଠେ, ମୁହଁ ଧୋଏ, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ଘରେ ମାରେ, ତାପରେ ଟିଭି ହେଉ ନହେଲେ ମୋବାଇଲ ହେଉ ସକାଳେ ଲଗେଇଦିଏ। ମୁଁ ଯେତେବେଳେ ବି ଯେକୌଣସି କାମ କରୁଥାଏ, ମୋର ଧ୍ୟାନ ଥାଏ ପ୍ରଭୁ ଜଗନ୍ନାଥ ଚ୍ୟାନେଲରେ ମୋର ଧ୍ୟାନ ଥାଏ। ଠାକୁର ପୂଜା କରୁଥାଏ କି ରୋଷେଇ କରୁଥାଏ, ଯାହା ବି କିଛି କରୁଥାଏ, ମୋର ଠାକୁରଙ୍କ ଆଡ଼େ ମୋର ଧ୍ୟାନ ଥାଏ ସବୁବେଳେ। ଆଉ ସବୁବେଳେ କହେ, ପ୍ରଭୁ ଆଉ ତମ ଜାଗାକୁ ମୋତେ କେବେ ନେବ, କେବେ ନେବ। ଏବେ ଆସିଥିଲୁ 2 ତାରିଖରେ, ଆଜି ରିସେଣ୍ଟ ଆସିଥିଲୁ, ପୁଣି ଆମେ ଆଜିକି 4 ଦିନ ହେଲା ଆସିକି ପହଞ୍ଚିଛୁ। ଆଉ ଏ ଜାଗାରେ ତ ଆସିଲେ ଆଉ ଯିବାକୁ ଇଚ୍ଛା ହୁଏନି, ଆଉ ଗଲାବେଳେ ତ ନିଶ୍ଚିନ୍ତ ମନ ଦୁଃଖ ହୁଏ। ଆସିଲା ବେଳକୁ ବହୁତ ଖୁସି ହେଇକି ଆସୁ, ଗଲାବେଳକୁ ବହୁତ ଦୁଃଖରେ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ନାଁ କହିବେ? ହାତ ଟିକେ ତଳକୁ କଲେ, ହାତ ତଳକୁ କରିଦଉନାହାନ୍ତି, ନାଁ କୁହନ୍ତୁ।
ମୋ ନାଁ ନିରୁପମା ପାଲ, ଆମେ ଗୁଡ଼ଗାଁରୁ ଆସିଛୁ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ, କ'ଣ କହିବି?
ଗୁରୁଗ୍ରାମରୁ ଆସିଛନ୍ତି, ଗୁଡ଼ଗାଁव, ଦିଲ୍ଲୀ NCR। Gurgaon କୋଉଠି, କୋଉ ଜାଗାରେ?
ଗୁଡ଼ଗାଁव ସେକ୍ଟର 3, ସେକ୍ଟର 3।
ସେକ୍ଟର 3ରେ। ଆଚ୍ଛା ହଉ, ତେବେ ନାଁଟି କ'ଣ? ନିରୁପମା, ବଢ଼ିଆ ନାଁଟିଏ ବି। ଆଚ୍ଛା ହଉ ମା, କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ ଅଛି ଆଜ୍ଞା, ଠାକୁରଙ୍କ ପାଖକୁ ଆସି ସବୁ ଭୁଲି ଯାଇଛି। ଜୟ ଜଗନ୍ନାଥ।
ମା, ଆପଣ ଆସିଲେ ଗୁଡ଼ଗାଁରୁ ଏତେ ବାଟ ଆସିଛନ୍ତି, ଜୟ ଜଗନ୍ନାଥ କହିଦେଇ ମୁହଁ ଦେଖେଇ ଦେଇ ଚାଲିଗଲେ କ'ଣ ଆମେ ଛାଡ଼ିଦେବୁ? ନାଇଁ ନାଇଁ, ସାର୍ ଆସିବେ, ସାର୍ଙ୍କୁ ବି ଡକା ହବ। ଆପଣଙ୍କଠୁ ଆଗ ସମସ୍ତେ ଚାହିଁଛନ୍ତି ଗୁଡ଼ଗାଁରେ ଆପଣ ଓଡ଼ିଶା ଛାଡ଼ିକି, ଓଡ଼ିଶାରେ ଘର କୋଉଠି ଆପଣଙ୍କର?
ବାପଘର କଟକ, ଶାଶୁଘର ଯାଜପୁର।
ବାପଘର କଟକ, ଶାଶୁଘର ଯାଜପୁର, ଏ ପାଖାପାଖିରେ ଅଛନ୍ତି, ଗୋଟିଏ ଷ୍ଟେସନର ଖବର। ଆଚ୍ଛା, ଗୁଡ଼ଗାଁରେ କେତେ ଦିନ ହେଲା ରହିଲେଣି?
ରହିଲୁଣି 20 ବର୍ଷ ହେଲା।
20 ବର୍ଷର ଅବଧି ସେଠି। ସାର୍ ସେଇଠି ଚାକିରିରେ ଅଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ ମହାପ୍ରଭୁଙ୍କ କଥା କହିଲା ବେଳକୁ ବା ନିଜର ଅନୁଭବର କଥା କହିଲା ବେଳକୁ ଆପଣଙ୍କର ଆଖି ଛଳଛଳ ହେଇଯାଉଛି, କାରଣ କ'ଣ? ଦୁଃଖରେ ନା ସୁଖରେ?
ସୁଖରେ।
ସୁଖରେ ମହାପ୍ରଭୁଙ୍କ କଥା। ତାହେଲେ ସୁଖରେ ତ ବହୁତ ସୁଖ ବାଣ୍ଟି ପାରିବେ। ଆଜିକାଲି ଲୋକ ତ ସଦାବେଳେ କାନ୍ଦୁଛନ୍ତି, ଆଜିକାଲି ଲୋକଙ୍କ ଆଖିରୁ ଲୁହ ଶୁଖୁନି। ତେଣୁ ଆପଣ ଯେତେବେଳେ ସୁଖରେ ଆଖିରୁ ଲୁହ ଆସୁଛି, ଆପଣ ସମସ୍ତଙ୍କୁ ବାଣ୍ଟି ପାରିବେ। କେମିତି ସେଠି ଆପଣ ଯେତେବେଳେ ଗଲେ, ଏଠି 20 ବର୍ଷ ହେଲା ରହିଲେଣି ସେଠି, କେବେ ଯିବା ଆସିବା କେବେ କେବେ କରୁଛନ୍ତି?
ଯିବା ଆସିବା କରୁ ଆମେ ପ୍ରାୟ ବର୍ଷେ 2 ବର୍ଷରେ। ବହୁତ ଦିନ ହେଲାଣି ଠାକୁରଙ୍କ ଦର୍ଶନ କରିବାକୁ ଚାହୁଁଥିଲୁ, କରିପାରୁନଥିଲୁ। ବହୁତ ଥର ଠାକୁରଙ୍କୁ ଡାକେ, ଏମିତି ଲାଗେ ଠାକୁର ଶୁଣୁଛନ୍ତି, କିନ୍ତୁ କାହିଁକି ନଉନାହାନ୍ତି, କିଛି ନା କିଛି ଗୋଟେ ଆସେ, ଆସିପାରୁନା। କିନ୍ତୁ ଆଉ ଠାକୁର ଏଥର ନେଇକି ଆସିଛନ୍ତି। କାଲି ରାତିରେ ଆମେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କଲୁ, ବଡ଼ସିଂହାର ଦର୍ଶନ କଲୁ, ପ୍ରସାଦ ପାଇଲୁ, ସବୁ ଏତେ ବଢ଼ିଆରେ ହେଲା, ବିଶ୍ୱାସ ଲାଗୁନି ଯେ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ, ବହୁତ ବର୍ଷ ହେଇଗଲାଣି ବୋଧେ, 2012 କି 15 ଏମିତି ଆସିଥିଲୁ।
12 କି 15 ହେଲେ ଆପଣ 10-12 ବର୍ଷ ହେଇଯିବ ଆସିଥିଲେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଯୋଉ 10-12 ବର୍ଷ ପରେ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିସାରିକି, ତେଣୁକରି ଆପଣଙ୍କ ମାନେ ଆଜି କିଛି କହି ବି ପାରୁନାହାନ୍ତି ଏତେ ଖୁସିରେ।
ଆଜ୍ଞା।
ଆଚ୍ଛା, ଯୋଉ 10-12 ବର୍ଷ ପୂର୍ବରୁ କ'ଣ ଆପଣ କେମିତି ଆସୁଥିଲେ ପ୍ରତିବର୍ଷ?
ବର୍ଷ ସେମିତି ବର୍ଷରେ ଯେତେବେଳେ ଆସୁ ଟିକେ ପଳେଇ ଆସୁ, 2 ବର୍ଷରେ ଆସିଲେ ବି ପଳେଇ ଆସୁ।
କେମିତି କ'ଣ ଆସୁଥିଲେ?
କିନ୍ତୁ ସେତେବେଳେ ଆସିଲେ ବି ଆମକୁ ଏତେ ଲାଗିନଥିଲା ଯେ ଆମେ ଏତେ ଦିନ ନ ଦେଖିକି ଅଛୁ ବୋଲି। ସେତେବେଳେ ଲାଗୁଥିଲା ଯେ ଆମେ ଆସୁଛୁ, କିନ୍ତୁ ଆସୁ ତଥାପି ଯେତେବେଳେ ଆସୁ ପଳେଇ ଆସୁ। କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଏତେ ବର୍ଷ ହେଲା ଚାହୁଁଛୁ, ଆସିପାରୁନୁ। ପ୍ରୋଗ୍ରାମ କରୁଛୁ, ସବୁ ଠିକ୍ ହେଉଛି, କିଛି ଗୋଟେ ହେଉଛି, ବିଘ୍ନ ଗୋଟେ ହେଉଛି। ଏବେ ଗତ ବର୍ଷ ବି ମୁଁ ବାହାରିଥିଲୁ, ଟିକେଟ୍ ହେଇଥିଲା, ସବୁ ହେଇଥିଲା, ମୋ ଦେହ ଖରାପ ହେଇଗଲା ଏମିତି ଆଉ, କିନ୍ତୁ ହାର୍ପିସ୍ ହେଇଗଲା, ଆମେ ଆସିପାରିଲୁନି। ଏମିତି ସବୁବେଳେ ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଡାକୁ, ଡୋରି ଲାଗୁଛି, ଆମକୁ ଟିକେ ଡୋରି ଲାଗିପାରୁନି। ଯାହା ହଉ ଆଜି ଠାକୁର ନେଇକି ଆସିଛନ୍ତି, ଆମେ ବହୁତ ଖୁସି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତାଙ୍କ ଉପରେ ଭରସା ରଖିଲେ କେହି କେବେ ନିରାଶ ହେବେନି। ଦି ହାତ ଟେକି ଦିଅନ୍ତୁ, ଚାରି ହାତ ଧରି କୋଳେଇ ନେବେ। ଜୟ
ତ ଯାହା ଲାଗୁଛି ଆପଣଙ୍କ ଭିତରେ ଏମିତି ଅନୁଭବ ରହିଛି, ଅନୁଭୂତି ଆପଣ ତାକୁ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଆଉ ଥରେ ଆସିବେ ଦମ୍ଭର ସହିତ, ଆପଣ ଯାହା ତାଙ୍କ ବିଶ୍ୱାସକୁ ସମସ୍ତଙ୍କ ଆଗରେ ଆପଣ ପ୍ରକାଶ କରିବେ ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସବୁବେଳେ ଆଜ୍ଞା, ସବୁବେଳେ। ମୋ ସାଙ୍ଗମାନେ ବି ବସି ଦେଖୁଛନ୍ତି।
ସାଙ୍ଗମାନେ ତ ଦେଖୁଛନ୍ତି, ଆପଣ କ'ଣ ତାଙ୍କୁ କିଛି କହୁଛନ୍ତି? ଆପଣ ଟିକେ ଆଗକୁ ଆସୁନାହାନ୍ତି, ସାଙ୍ଗମାନଙ୍କୁ କହିବେ, ସେମାନେ ଦେଖିବେ, ଶୁଣୁଛନ୍ତି, ଆଉ ଆପଣ ପଳେଇ ପଳେଇ ଯାଉଛନ୍ତି, ଆଉ ସାଙ୍ଗମାନେ କ'ଣଟା ଦେଖିବେ? ହଁ, କ'ଣ ସାଙ୍ଗମାନଙ୍କୁ କହିବେ କହିଲେ?
ଜୟ ଜଗନ୍ନାଥ, ସମସ୍ତେ ଖୁସି ରହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା?
ଯଯାତି ପାଲ।
କ'ଣ ନା?
ଯଯାତି ପାଲ।
ଯଯାତି ପାଲ, ଯଯାତି କେଶରୀଙ୍କ କଥା ଆସେ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଆମ ଓଡ଼ିଶା ଘର ଯାଜପୁର ଆମର, କିନ୍ତୁ ମୁଁ ଗୁଡ଼ୁଗାଁରୁ ଆସିଛି।
ଗୁଡ଼ୁଗାଁ ରହୁଛନ୍ତି ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ତ ଆଗେ ଠାକୁରଙ୍କ ଶ୍ଲୋକଟା ପଢ଼ିବି।
ଆଗ ଅନୁଭୂତି କହିଦିଅନ୍ତୁ।
ଆମର ଅନୁଭୂତି, କାଲି ଆମେ ଟ୍ରେନ୍
ନାଇଁ, ଏ ସବୁ ମା କହିସାରିଲେଣି। ଆପଣ ଏ ବୋଧେ ମ୍ୟାଡ଼ାମ ଆସିଥିଲେ କିଛି ସମୟ ପୂର୍ବରୁ, ଟ୍ରେନ୍ ଆସିଲୁ, ଦୀର୍ଘ 10-12 ବର୍ଷ ପରେ କେମିତି ଆସିଲୁ। ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଯାହାଫଳରେ କି ଆପଣ ଯେତେ ଦୂରରେ ରହିଲେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଆପଣ ବ୍ୟଗ୍ର, ତାଙ୍କୁ ନ ଦେଖିଲେ ଭଲ ଲାଗୁନି, ତାଙ୍କୁ ଦେଖିବା ପାଇଁ ଆପଣ ସବୁ କାମ ଧନ୍ଦା ଛାଡ଼ିକି ପଳେଇ ଆସିଛନ୍ତି, ଏ ଅନୁଭୂତି କି ଟିକେ?
ଠାକୁର ହେଉଛନ୍ତି ପ୍ରାଣ କେନ୍ଦ୍ର, ଠାକୁର ହେଉଛନ୍ତି ଆମ ପ୍ରାଣ। ଆମେ ବି ଗୁଡ଼ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ବି ସବୁବେଳେ ଯାଉଛୁ। ଆଉ ଗୁଡ଼ଗାଁରେ ମନ୍ଦିର ତିଆରି।
ଆପଣ କେମିତି ଠାକୁରଙ୍କୁ ପ୍ରାଣକେନ୍ଦ୍ର ବୋଲି ଭାବିନେଲେ? ଆପଣ କ'ଣ କେମିତି ଅନୁଭବ କଲେ?
ଅନୁଭବ ତ ବହୁତ ଅଛି, ଠାକୁର ଭାବର ଠାକୁର।
ଏ ଅନୁଭବକୁ ଆପଣ ଟିକେ ବାଣ୍ଟିବେ, ସମସ୍ତେ ଚାହିଁଛନ୍ତି।
ମୁଁ କହୁଛି 20 ବର୍ଷ ତଳର କଥା ଯେ ମୋ ପୁଅର ଆଡ଼ମିସନ୍ ପାଇଁ ସବୁ ସ୍କୁଲରୁ ଆସୁଥିଲା, ସବୁ ସ୍କୁଲରେ ବି ପକେଇଥିଲୁ, କିନ୍ତୁ ମୁଁ ଚାହୁଁଥିଲି ଯେଉଁ ସ୍କୁଲରେ ହେବା ପାଇଁ, ଅଲଗା ଜାଗାରେ ମ୍ୟାଡ଼ାମ୍ କହିଲେ ନା ସେଠି ଆଡ଼ମିସନ୍ କରିଦିଅ, ହଁ, ଆଡ଼ମିସନ୍ଟା କରିଦିଅ ଆଉ ତାପରେ ଦେଖିବା। ମୁଁ ନାଇଁ ନାଇଁ, ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି, ଆଉ ମୁଁ ସେଇ ସ୍କୁଲରେ ଆଡ଼ମିସନ୍ ହେବ। ସେ ପଛରେ ଆସିଲା ସେ ସ୍କୁଲରେ। ସେଇ ସ୍କୁଲରେ ପୁଅ ବି ମାନେ ଛୋଟ ହେଇଥିଲା, ନର୍ସରୀଠୁ ଦଶମ ଶ୍ରେଣୀ ଯାଇକି ସେ ସେଇ ସ୍କୁଲରେ ପଢ଼ିଥିଲା।
ମାନେ ଗୋଟେ ଭରସା ନାଇଁ କି?
ଠାକୁରଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ଭରସା, ସମ୍ପୂର୍ଣ୍ଣ ଭରସା।
ଠାକୁରଙ୍କ ଉପରେ ଗୋଟେ ସମ୍ପୂର୍ଣ୍ଣ ଭରସାବାନ ଥିଲେ ଯେ ନାଇଁ ମୋର ସେ
ଏବେ ବି ଅଛି ଠାକୁର। ହଁ, ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ।
ଆଚ୍ଛା, ଆପଣ ଗୋଟେ କଥା କହିଲେ, ଆପଣ ଭରସା କରିଦେଲେ ପଢ଼ାପଢ଼ି କଥା, ଧରି ନିଅନ୍ତୁ ସେ ସ୍କୁଲରୁ ନ ଆସିଥାନ୍ତା, ତାପରେ କ'ଣ କରିଥାନ୍ତେ?
ସେ ତ ଏମିତି କରିନଥାନ୍ତେ। ଠାକୁର କେବେ ନିଜ ମାନେ ଲୋକଙ୍କୁ କେବେ ହତାଦର କରନ୍ତିନି। ସେ ନିଜ କାଲି ତ ଆମେ କହିଲୁ, ଆମେ ଭାବି ପାରିନଥିଲୁ ଠାକୁର ଆମ ପାଇଁ ଅପେକ୍ଷା କରିଦେ। କାଲି ଏକାନ୍ତ ନୀତି ଥିଲା ଠାକୁରଙ୍କର। ଆମେ ଆସିଲୁ, ବଡ଼ ସିଂହାର ବେଶ ଦେଖିଲୁ, ପୁଣି ବିମଳା ମନ୍ଦିର ଗଲୁ, ପହଡ଼ ପଡ଼ିନଥିଲା। ଘଣ୍ଟାଏ ପରେ 12ଟା ବେଳେ କାଲି ପହଡ଼ ପଡ଼ିଲା ଠାକୁରଙ୍କର। ଏଇଟା ଠାକୁରଙ୍କର ଦୟା, ପୁରା ସମ୍ପୂର୍ଣ୍ଣ ଦୟା। ନହେଲେ ଆମେ ଭୁବନେଶ୍ୱରରେ ନ ଓହ୍ଲେଇ କଟକରେ ଓହ୍ଲେଇଲୁ, କଟକରୁ ପୁଣି ଆସିଲୁ, ଗାଡ଼ି କରିକି ଆସିଲୁ, ସ୍ପେଶାଲ ଗାଡ଼ି କରିକି ପୁଣି।
ଯେ ଆପଣଙ୍କର ମାନସିକ ସ୍ଥିରତା ନାହିଁ। ଆପଣ କଟକରେ ଯଦି ପୁରୀ ଆସିବା କଥା ଭୁବନେଶ୍ୱରରେ ଓହ୍ଲେଇକି ଆସିଥାନ୍ତେ, କିନ୍ତୁ କଟକରେ ଓହ୍ଲେଇବା ପରେ ଘରକୁ ଯିବେ ଭାବିଲେ ପୁଣି।
ନା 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 ନା, ଘରକୁ ଯିବୁ ନା। ଭୁବନେଶ୍ୱରରେ ଆମେ ସେଫ୍ଟି ନଥିଲା, ଆମେ ଜାଣିନୁ ନା ଭୁବନେଶ୍ୱର ବେଶୀ କିଛି, କିନ୍ତୁ କଟକ ତାଙ୍କ ଘର କଟକ, ତାର ଆମେ ଶଳାକୁ ଡକେଇଦେଲୁ, ସେ ଶଳା ଗୋଟେ ଗାଡ଼ି କରିଦେଲେ।
ଆଚ୍ଛା, କଟକରୁ ପଳେଇ ଆସିଲେ ଆଉ କ'ଣ ଯା।
ଘରକୁ ଯିବାର ତ ନଥିଲା, ଘରକୁ ଆମେ ଯାଇନଥିଲୁ।
ଆଚ୍ଛା,
ଆମେ ତ ଆଗେ ଠାକୁରଙ୍କ ଦର୍ଶନ କରିକି ତାପରେ ଘରକୁ ଯିବୁ। ଏଇଟା ମାନେ
ଯେତେବେଳେ ଆସିଲେ ଆଗ ଠାକୁରଙ୍କ ଦର୍ଶନ, ତାପରେ ଘର।
ତାପରେ ଘରକୁ।
ଆଚ୍ଛା,
ବେଳେ ବେଳେ କ'ଣ ହୁଏ, ଘରକୁ ପଳେଇଲେ ପୁଣି ଘରୁ ସମସ୍ତଙ୍କୁ ଫ୍ୟାମିଲି ନେଇକି, ପୁତୁରା, ଝିଆରୀ, ଭାଇ, ଭାଉଜ, ବାପା, ମା, ଆଙ୍କୁ ସମସ୍ତଙ୍କୁ ନେଇକି ଆସୁ।
ହଁ, ଆପଣ ଏଇ ଯୋଉ ପିଲାଟିର ଆଡମିସନକୁ ନେଇକି ହିଁ ଜଗନ୍ନାଥଙ୍କ ଉପରେ ଭରସା ଆସିଲା ନା ଆହୁରି କିଛି ଅଛି?
ଆଗରୁ ଜନ୍ମରୁ ଆଜ୍ଞା ବାପା ମା।
ଆଉ କିଛି ଆପଣ ଅନୁଭବ କରିଛନ୍ତି?
ହଁ, ତ ବହୁତ କିଛି ଅନୁଭବ ଅଛି, ଏତେ ମାନେ ସବୁ ତ କିଛି କହିହେବନି, କିନ୍ତୁ ଠାକୁର ହଉଛନ୍ତି ଭାବର ଠାକୁର।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଠାକୁର ଭାବରେ ଠାକୁରଙ୍କୁ ଡାକନ୍ତୁ, ଠାକୁର ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ।
ଶ୍ଲୋକଟିଏ ପଢିବେ କହୁଥିଲେ, ଗୋଟିଏ ପଦ
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଂ ଚ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଶ୍ଲୋକ ଆପଣ ପଢନ୍ତି?
ଆଜ୍ଞା, ମୁଁ ଗୀତା ପଢ଼େ, ଠାକୁରଙ୍କ ମାନେ ପଢ଼େ ସବୁ।
ଶ୍ଲୋକ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖା ହୁଏ। ଅଫିସରୁ ଯେତେବେଳେ ଫୁର୍ସତ ମିଳେ, ଆମର କେବଳ ହିଁ ଜୟ ଜଗନ୍ନାଥ ଟିଭି ଲାଗେ। ରାତି 12ଟା, 1, 2ଟା ବେଳେ ସେମିତି ଟିଭି ଚାଲୁଥିବ ଆଜ୍ଞା। ଶୋଇପଡ଼ିଲେ ବି ଟିଭି ଚାଲୁଥିବ, ଦେଖିଲା ବେଳକୁ ଆରେ ଟିଭି ବନ୍ଦ ହେଇନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ,
ପ୍ରତ୍ୟୁଷ ପଟ୍ଟନାୟକ, ଅନୁଗୁଳରୁ ଆସିଛି।
କଣ ଅନୁଭୂତି ରହିଛି?
ମହାପ୍ରଭୁ ତ ଅନୁଭବ ବି ଦେଇଛନ୍ତି, ଅନୁଭୂତି ବି ଦେଇଛନ୍ତି। ଗତ ବର୍ଷ ଆଜି ମୋର ଆକ୍ଚୁଆଲି ଜନ୍ମଦିନ ଥିଲା, ମୁଁ ମହାପ୍ରଭୁ ପାଖକୁ ଗତ ବର୍ଷ ବି ଆସିଥିଲି, ବର୍ଷେ ପରେ ଆଜି ଆସିଲି। ମୁଁ ଭୁଲ କ'ଣ ହେଇଯାଇଛି, ମହାପ୍ରଭୁ ବର୍ଷେ ଯାଏ ମୋତେ ଡାକିଲେନି। ମହାପ୍ରଭୁଙ୍କୁ ଆଜି କ୍ଷମା ମାଗିବା ପାଇଁ ଆସିଥିଲି। ଗତ ବର୍ଷ ଅନୁଭବ ଏଇଟା ଥିଲା କି ଗତ ବର୍ଷ ବନକ ଲାଗି ନୀତି କିଛି ଦିନ ବନ୍ଦ ଥିଲା। ଅଗଷ୍ଟ 6 ତାରିଖରେ ବୋଉ ଆଉ ମୁଁ ଆସିଥିଲୁ।
ଭାଇ, ତମେ ଆସିଲ, ଦର୍ଶନ କଲ, ଆସିଲୁ, ବାୟୋଡାଟା ମୋଟେ ଦିଅନି। କଣ ଅନୁଭବ କରିଛ ସିଧା ପ୍ରକାଶ କର। ଆପଣମାନେ ଖରାପ ଭାବିବେନି ମୋ କଥାକୁ, ମୋର ପୁରା ହେଡ୍ ଷ୍ଟ୍ରୋକ୍ କ୍ଲିଅର। ମାନେ ଆମେ ତ ଦମ୍ଭରେ କହିବୁ, ଆପଣ ଆସୁଛନ୍ତି ମାନେ ଯାହା ଅନୁଭବ କରୁଛନ୍ତି ସମସ୍ତେ ଚାହିଁକି ରହିଛନ୍ତି। ଲୋକ ଅନୁଭୂତି ଶୁଣିକି ହୃଦୟ ତରଳି ଯାଉଛି, ମହାପ୍ରଭୁଙ୍କର ଭାବଭକ୍ତି ବଢି ଯାଉଛି। ମୁଁ ଆସିଲି, ଟ୍ରେନ ଗଲା, ଏମିତି ହେଲା, ସିଏ ହେଲା, ଆମେ ମନ୍ଦିର ତୋଳିଛୁ। ଆରେ ତମେ କିଏ ମନ୍ଦିର ତୋଳିବ? କିଏ ମନ୍ଦିର ତୋଳିବ? ତା ମନ୍ଦିର ସିଏ ତୋଳୁଛି, ଆମେ ତୋଳିଛୁ, ଆମେ ମୁଁ ଛାଡ଼ନ୍ତୁ ସେଗୁଡ଼ାକ। ସିଧା କଣ ଅନୁଭବ କରିଛନ୍ତି ଆଗ ଅନୁଭବ ପ୍ରକାଶ କରନ୍ତୁ।
ବୋଉର ଆଥରାଇଟିସ୍ ଥିଲା, ମୁଁ ଭାବିଲି ତ ଭିଡ଼ ବହୁତ ଥିଲା, ଦର୍ଶନ କରିପାରିବନି। ମହାପ୍ରଭୁଙ୍କୁ ମୁଁ ସିଂହଦ୍ୱାରରୁ କହିଯାଉଥିଲି ଭଲରେ କେମିତି ଦର୍ଶନ ହେବ। ଭିତରେ ଏକା ସାହାଣ ବେଲା ଦର୍ଶନ ଭଲ ଅନୁଭବ ଥିଲା ଭଲ।
କଣ କର?
ମୁଁ ଡିଫେନ୍ସ ପ୍ରିପାରେସନ୍ କରୁଛି, ଡିଫେନ୍ସ ପ୍ରିପାରେସନ୍
ଡିଫେନ୍ସରେ? ଡିଫେନ୍ସ
ପ୍ରିପାରେସନ୍ କରୁଛି ଆଜ୍ଞା।
ଡିଫେନ୍ସ ପାଇଁ ପ୍ରିପାରେସନ ହଉଛ? ଚୁଟି ବଡ ବଡ ଦେଖାଯାଉଛି, କଣ ପ୍ରିପାରେସନ କରୁଛ? ଆହୁରି କାଟ। ଡିଫେନ୍ସରେ ପ୍ରିପାରେସନ ହଉଛ ମାନେ କେତେବେଳେ କିଏ ଜଣେ ଅଫିସର ହାବୁଡ଼େ ପଡିଯିବେ, ବୁଝଛ କି? ଏପଟ ସାଇଡ ଠିକ ଅଛି, ଏ ଫିଜିକାଲ ଫିଟନେସ୍ ତ ଠିକ ଅଛି, ଯାହା ଦେଖା ଏଇ ଆମର ଏ ଦୀପକ ଯେମିତି କାଟିଛି ପୁରା ଏକଦମ ପ୍ରସ୍ତୁତ ନା ଆଉ। ଆଚ୍ଛା ହଉ ଚାଲ। ନାଇଁ ମୁଁ ଏମିତି କହିଦେଲି, ମୋର ଟିକେ ଏମିତି।
ନାଇଁ, ମୁଁ ଆପଣଙ୍କୁ ସବୁବେଳେ ଦେଖେ, ଆପଣଙ୍କର ବ୍ୟାଖ୍ୟା ସମସ୍ତ ଭଲ ଲାଗେ।
କଣ ସମସ୍ତଙ୍କୁ କହିବ କୁହ?
ଆମେ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେଉଛୁ। ଠାକୁରଙ୍କ ରୀତିନୀତି ବିଷୟରେ କିଛି ଜାଣିପାରୁନଥିଲୁ ଆଗରୁ, ଏଇ ଟିଭି ମାଧ୍ୟମରେ ସମସ୍ତ ସବୁ ସବୁବେଳେ।
ଦେଖ ତମେ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ମୁଁ ବେଶୀ ଦେଖେ ପତାକା ଲାଗି ଦର୍ଶନ ଆଜ୍ଞା। ମୋତେ ଏଇ ଜୀବନରେ ତ ସୌଭାଗ୍ୟ ହେଇପାରୁନି, କିନ୍ତୁ ପତାକା ସେବା କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ଏଇ ଜୀବନରେ ତ ହେଇପାରିବନି। ସେ ପତାକା ଲାଗି ଦର୍ଶନ ସବୁବେଳେ ଦେଖେ ମୁଁ ପ୍ରାୟ।
ହଉ, ଚେଷ୍ଟା କର, ପ୍ରାଣପଣେ ଲାଗିଯାଅ, ମହାପ୍ରଭୁ କରନ୍ତୁ, ଲାଗିଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମାଟା କ'ଣ ହସି ହସି ଆସିଲାଣି। ହଉ ଦେଖି, ମା କୋଉଠି ଆସିଛ?
କୋରାପୁଟ ସେମିଳିଗୁଡ଼ାରୁ ଆସିଛି।
କୋରାପୁଟ ସିମିଳିଗୁଡ଼ା, ଆଉ ଲମ୍ବା ମାର୍କେଟ ତମର। ହଁ, ଏପଟେ ସୁନାବେଡ଼ାକୁ ସିମିଳିଗୁଡ଼ା, ପୁରା ସୁନାବେଡ଼ାରୁ ଗଲା ପରେ ପୁରା ଲମ୍ବା ମାର୍କେଟ, ପୁଣି ସେପଟେ ଗୋଟେ ଟି ପଏଣ୍ଟ ମାର୍କେଟ ଏଇଟା ବୋଧେ, ନାଇଁ କି?
ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, ନା କ'ଣ?
ସାଗରିକା ରାଉତ।
ସାଗରିକା ରାଉତ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରତିଦିନ ମୋର ଅନୁଭବରେ ହିଁ ଅନୁଭୂତି ଚାଲିଛି। ମୋ ସ୍ୱାମୀ 2021ରେ ଚାଲିଗଲେଣି, ତ ବହୁତ କଷ୍ଟରେ ପରିବାରକୁ ଚଳେଇ ନେଉଛି। ଆଉ ଗୋଟେ ଛୋଟିଆ ବ୍ୟବସାୟ ଥିଲା ସ୍ୱାମୀଙ୍କର। ମୁଁ ଯେହେତୁ ଘରୁ ବିଲକୁଲ କେବେ ବାହାରି ନଥିଲି, କିନ୍ତୁ ବର୍ତ୍ତମାନ ଚେଷ୍ଟା କରିଛି, ସ୍କୁଟି ଗୋଟେ ଆଣିକି ଶିଖିଲି, ସେଇଥିରେ ନିଜେ ଚାଲିଛି। ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ହିଁ ମୁଁ କରିପାରୁଛି ବୋଲି ଭାବୁଛି। ଆଉ ବହୁତ କଷ୍ଟ ହେଉଛି। ଦୁଇ ଝିଅ, ବର୍ତ୍ତମାନ ଘରେ ପୁରୁଷ ଲୋକ କେହି ନାହାନ୍ତି ମୋର। ଭଗବାନ।
ଦୁଇ ଝିଅ କେତେ ବଡ଼?
ବଡ଼ ଝିଅ ବର୍ତ୍ତମାନ +2 ପଢ଼ିଲା, ସାନ ଝିଅ 7ରେ ପଢ଼ୁଛି।
କେବେ ସାର୍ କେବେ ଚାଲିଗଲେ?
2021 ଅକ୍ଟୋବର 1ରେ।
ଏଇ 2021, 2000
ହଠାତ୍ରେ ଦେହ ଖରାପ ହେଇଗଲା, ଚାଲିଗଲେ। କିନ୍ତୁ ମୁଁ ଯେହେତୁ ଘରୁ କେବେ କିଛି ବାହାରକୁ ବାହାରି ନଥିଲି, କୌଣସି ଜିନିଷ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଭଗବାନଙ୍କ ବୋଧେ କିଛି ଅଛି ମୋ ପାଇଁ କିଛି ଇଚ୍ଛା।
ଆଚ୍ଛା, ଏତେ ଭିତରେ 2021ରେ ସାର୍ ଚାଲିଗଲେ, ଦିଟା ଛୁଆ, ଝିଅମାନେ ପାଠ ପଢ଼ିବେ, ଏସବୁ ଭିତରେ ତଥାପି ତମେ ମହାପ୍ରଭୁ ଉପରେ କେମିତି ଭରସା ରଖିଛ? ସେ ତ ଯୋଉଟା ନହବା କାମ ସେ କରିଛନ୍ତି ନା, ମାନେ ଅସମୟରେ ବାଛି ନେବ କଞ୍ଚା, ରଖିବ ପାଚଲା। ପାଚଲା ମାନେ ଅଛନ୍ତି, କଞ୍ଚାକୁ ନେଇଗଲେ। ମହାପ୍ରଭୁ ଏ କଥା କ'ଣ ଠିକ କଲେ? କେମିତି ଭରସା ରଖିଛ ତାଙ୍କ?
ଠିକ ତ କରିଲେ କି ନାହିଁ, କାହିଁକିନା ମୁଁ ଜାଣିଛି ମୃତ୍ୟୁକୁ ଆମେ କେହି ରଖିପାରିବାନି। ସେ ତ ମୃତ୍ୟୁକୁ ସହିତ ଆମେ ଲଢ଼େଇ ବି କରିପାରିବାନି। ଯେଉଁଟା ଘଟିଗଲାଣି ବହୁତ କଷ୍ଟରେ ଗ୍ରହଣ କଲି, ସ୍ୱାସ୍ଥ୍ୟ ବି ବହୁତ ଖରାପ ହେଲା ମୋର, କିନ୍ତୁ
ଇଏ ତ ସବୁ ହେଲା, କିନ୍ତୁ ମହାପ୍ରଭୁଙ୍କର ତଥାପି କେମିତି ଭରସା ଅଛି? କ'ଣ ତାଙ୍କଠୁ ପାଇଛ ବା କ'ଣ କେମିତି ଭରସା ରହିଛନ୍ତି ଯେ ଯୋଉଟା କି ସେଇ ଭରସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କୁ ପାଳି ଆସିଛ? ସେ ଭରସା କିଛି କେବେ ମହାପ୍ରଭୁଙ୍କଠୁ କିଛି ପାଇଛ?
ପାଇଛି। କାହିଁକି ପାଇଛି ମାନେ ସବୁ କିଛି ଏବେ ବର୍ତ୍ତମାନ ସ୍ୱାମୀ ଥିଲାବେଳେ ଘର ଯେମିତି ଚାଲିଛି ସେମିତି ମୁଁ ଚଲେଇ ନେଉଛି। ମୋ ଦ୍ୱାରା ଯେଉଁଟା ସମ୍ଭବ ହୋଇପାରୁନଥିଲା, ବର୍ତ୍ତମାନ ମୁଁ ଏକା ବି ସେଇଟା କରିପାରୁଛି। ସେଇଥିପାଇଁ ଭାବୁଛି ଭଗବାନ କିଛି ପଛରେ ମୋର ଅଛନ୍ତି ନିହାତି ଭଗବାନ ଭାବିଛି ମୁଁ।
ବାସ୍ତବରେ ଏଇଠି ଆପଣ ଦେଖନ୍ତୁ, ଜଣେ ମା, ତାର ଛୁଆ ପୁଣି ବଡ଼ ଝିଅ ଦୁଇଟା, +2 ପଢୁଛି ବଡ଼, ତାପରେ ସାନ ଝିଅଟେ, ମହାପ୍ରଭୁ ନେଇଗଲେ, ନେଇଗଲେ ସିନା ଠିକ ଅଛି, କିନ୍ତୁ କେମିତି ସେ ଘର ଚଳାଉଛନ୍ତି? ନବା ଲୋକ ସିଏ, ଦବା ଲୋକ ସିଏ, ମୁଁ କିଛି ନୁହଁ। ଏ ଭାବଧାରା ଯେତେବେଳେ ଆସିଛି, ତାଙ୍କ ଘର ଆରାମରେ ଚାଲୁଛି, ଏମିତି ଚାଲିବ ମଧ୍ୟ। ମୁଁ ତ ଖାଲି ପଚାରୁଥିଲି ଯେ ପ୍ରକୃତରେ ମନର ଭାବଧାରା କ'ଣ, କିନ୍ତୁ ଯୋଉ ଭାବଧାରାରେ ଅଛ, ମହାପ୍ରଭୁ ଉପରେ ବିଶ୍ୱାସ ରଖିଛ, ବୋଧେ ଆଜିଠାରୁ ଆହୁରି ତାଙ୍କୁ ବିଶ୍ୱାସ ଭରସା ଆହୁରି ବଢେଇ ଦିଅ। ଆଉ ଦେଖିବ ପିଲାଟି ଯେତେବେଳେ ଲାଗିଯିବ, +2 ତ ଚାଲିଛି, ଆଗକୁ ସେତେବେଳେ ତମର ସବୁ ଦୁଃଖ ଦୂରେଇ ଯିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଦୁଃଖ ଆସିଲ ମାନେ ସମସ୍ତଙ୍କୁ ଏତିକି ଅନୁରୋଧ, ସୁଖ ସମୟରେ କାହା ପାଖରେ ନ ଠିଆ ହୁଅନ୍ତୁ, କିନ୍ତୁ ଦୁଃଖ ସମୟରେ ନିହାତି ଠିଆ ହୁଅନ୍ତୁ। ଆଉ ଯୋଗ କରନ୍ତୁ। ମଣିଷର ଗୋଟେ ଗୋଟେ ଶବ୍ଦ ସେ ସମୟରେ ବହୁତ ଉପକାରୀ ଥାଏ, ମୁଁ ଯାହା ଅନୁଭବ କରିଛି। ନିଶ୍ଚୟ ଦୁଃଖ ଯାହାର ପଡ଼ିବ ନିଶ୍ଚୟ ଠିଆ ହେଇକି ତାକୁ ସହଯୋଗ କରନ୍ତୁ ସେତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ସମୟ ତ ଟିକେ କମ୍ ହୁଏ, କିନ୍ତୁ ଯେତେବେଳେ ବି ମୁଁ ଘରେ ରୁହେ ସକାଳୁ ମୋର ଏନି ଟାଇମ୍ ଗୀତ ବି ଶୁଣୁଥିବି, କାମ ମୋର କରୁଥିବି ସେ ଭିତରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାତଃ ସମୟରେ ଏଯାବତ ଯେଉଁମାନେ ମହାପ୍ରଭୁଙ୍କ ଦ୍ୱାରପିଠା, ମଙ୍ଗଳ ଆଳତୀ ଇତ୍ୟାଦି ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁକି? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।